ବଲିଉଡ୍‌ର ଜଣେ ବହୁତ ଜଣାଶୁଣା ହାସ୍ୟ ଅଭିନେତା ରାଜପାଲ ଯାଦବ, ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏକଥା ଶୁଣିଲେ ମନରେ ପ୍ରଥମେ ଆସେ, ସେ ଏମିତି କ'ଣ କରିଥିଲେ?
ହଁ, ସମସ୍ତେ ଭାବନ୍ତି କୌଣସି ବଡ଼ ଠକେଇ କିମ୍ବା କିଛି ଗମ୍ଭୀର ଅପରାଧ ହୋଇଥିବ।
କିନ୍ତୁ ପ୍ରକୃତ କାହାଣୀଟା, ଆମ ପାଖରେ ଯାହା ତଥ୍ୟ ଅଛି, ଟିକିଏ ଅଲଗା।
ବହୁତ ଅଲଗା। ଏହା କୌଣସି ହିଂସା ବା ସ୍କାଣ୍ଡାଲ ନଥିଲା। ଏହା ଏକ ଆର୍ଥିକ ବିବାଦ ଥିଲା, କିନ୍ତୁ ସେଥିପାଇଁ ତାଙ୍କୁ ଜେଲ୍ ହୋଇନଥିଲା। ତାଙ୍କୁ ଜେଲ୍ ହେବାର ମୂଳ କାରଣ ଋଣ ଫେରାଇ ନପାରିବା ନଥିଲା, ବରଂ କୋର୍ଟକୁ ଭୁଲ ତଥ୍ୟ ଦେବା ଥିଲା। ଏ ଛୋଟ ପାର୍ଥକ୍ୟଟା ହିଁ ସବୁକିଛି ବଦଳେଇଦେଲା।
ଓହୋ, ତେବେ ଏ ପୁରା ମାମଲାଟା ଆରମ୍ଭ ହେଲା କେମିତି? ମୁଁ ଶୁଣିଛି ଏହା ତାଙ୍କର ଗୋଟେ ଫିଲ୍ମ ସହ ଜଡ଼ିତ ଥିଲା ନା?
ଏକଦମ ଠିକ୍। କଥାଟା ହେଉଛି 2010 ମସିହାର। ରାଜପାଲ ଯାଦବ ନିଜେ ଗୋଟେ ଫିଲ୍ମ ପ୍ରଯୋଜନା କରୁଥିଲେ, ଅତା ପତା ଲାପତା।
ହଁ, ମନେ ଅଛି।
ତ ସେହି ଫିଲ୍ମ ପାଇଁ ସେ ଦିଲ୍ଲୀର ଜଣେ ବ୍ୟବସାୟୀଙ୍କଠାରୁ ପ୍ରାୟ 5 କୋଟି ଟଙ୍କାର ଋଣ ନେଇଥିଲେ।
5 କୋଟି?
ହଁ, କିନ୍ତୁ ଦୁର୍ଭାଗ୍ୟକୁ ଫିଲ୍ମଟା ବକ୍ସ ଅଫିସରେ ଜମା ଚାଲିଲାନି, ମାନେ ପୁରା ଫ୍ଲପ୍ ହେଲା। ଆଉ ସେ ଋଣ ଟଙ୍କା ଫେରାଇ ପାରିଲେନି।
ହେଲେ ଫିଲ୍ମ ଫ୍ଲପ୍ ହେବା ତ ଇଣ୍ଡଷ୍ଟ୍ରିରେ ସାଧାରଣ କଥା। ଏଥିପାଇଁ କ'ଣ କେହି ଜେଲ୍ ଯାଏ? କଥାଟା କୋର୍ଟ ପର୍ଯ୍ୟନ୍ତ କେମିତି ଗଲା?
ସେଇଠି ତ ପ୍ରକୃତ କାହାଣୀ ଆରମ୍ଭ। ଯେତେବେଳେ ବ୍ୟବସାୟୀ ଜଣକ ଟଙ୍କା ଫେରେଇ ପାରିଲେନି, ସେ ଦିଲ୍ଲୀ ହାଇକୋର୍ଟ ଗଲେ। ଆଉ କୋର୍ଟରେ ଶୁଣାଣି ବେଳେ ଅଭିଯୋଗ ହେଲା ଯେ ରାଜପାଲ ଯାଦବଙ୍କ ତରଫରୁ ଋଣ ପରିଶୋଧକୁ ନେଇ କିଛି ମିଥ୍ୟା ସତ୍ୟପାଠ, ଯାହାକୁ ଆମେ ଏଫିଡେଭିଟ୍ସ କହୁ, ତାହା ଦାଖଲ କରାଯାଇଥିଲା।
ଗୋଟିଏ ମିନିଟ୍, ଏଇ ସତ୍ୟପାଠ ବା ଏଫିଡେଭିଟ୍ ଜିନିଷଟା କ'ଣ, ଆଉ ନ୍ୟାୟାଳୟର ଅବମାନନା, ଏହାକୁ ଟିକେ ସରଳ ଭାଷାରେ ବୁଝେଇବେ କି?
ବହୁତ ଭଲ ପ୍ରଶ୍ନ। ଦେଖନ୍ତୁ, ସତ୍ୟପାଠ ମାନେ ଆପଣ ଶପଥ ନେଇ କୋର୍ଟକୁ ଲିଖିତ ଭାବରେ କିଛି ଜଣାଉଛନ୍ତି। ଏଥିରେ ମିଛ କହିବା ମାନେ ଆପଣ ସିଧା କୋର୍ଟକୁ ମିଛ କହୁଛନ୍ତି। ଏମିତି ଭାବନ୍ତୁ, ଆପଣ ଗୋଟେ ଖେଳରେ ହାରିଗଲେ ସେଟା ଗୋଟେ କଥା। କିନ୍ତୁ ଯଦି ଆପଣ ରେଫରିଙ୍କୁ ମିଛ କହି ଖେଳର ନିୟମ ଭାଙ୍ଗନ୍ତି, ତାହେଲେ ଆପଣଙ୍କୁ ପଡ଼ିଆରୁ ବାହାର କରିଦିଆଯିବ।
ବୁଝିଲି।
ଏଠି ବି ଠିକ୍ ସେୟା ହେଲା। ଟଙ୍କା ଫେରାଇ ନପାରିବା ଗୋଟେ ଦିୱାନୀ ମାମଲା, କିନ୍ତୁ କୋର୍ଟକୁ ମିଛ କହିବାଟା ହେଉଛି ନ୍ୟାୟ ପ୍ରକ୍ରିୟା ଉପରେ ଆକ୍ରମଣ। ସେଥିପାଇଁ ଏହାକୁ ଏତେ ଗମ୍ଭୀରତାର ସହ ନିଆଗଲା।
ଓହୋ, ଏବେ ପୁରା ସ୍ପଷ୍ଟ ହେଲା। ତେବେ ଦଣ୍ଡଟା ଋଣ ପାଇଁ ନୁହେଁ, ବରଂ କୋର୍ଟକୁ ଜାଣିଶୁଣି ଭୁଲ ତଥ୍ୟ ଦେଇଥିବାରୁ ମିଳିଲା।
ଏକଦମ।
ଆଉ ସେଥିପାଇଁ 2018ରେ ତାଙ୍କୁ 3 ମାସ ପାଇଁ ତିହାର ଜେଲ୍ ଯିବାକୁ ପଡ଼ିଲା।
ହଁ, ଆଉ ଏହାକୁ କୁହାଯାଏ ନ୍ୟାୟାଳୟର ଦିୱାନୀ ଅବମାନନା ବା ସିଭିଲ କଣ୍ଟେମ୍ପ୍ଟ ଅଫ୍ କୋର୍ଟ। ଏହା କୌଣସି ଚୋରି କି ଠକେଇ ଭଳି ଅପରାଧିକ ମାମଲା ନଥିଲା।
ତେବେ ଯେତେବେଳେ ଏତେ ବଡ଼ ସେଲିବ୍ରିଟି ଜଣେ ଜେଲ୍ ଗଲେ, ଇଣ୍ଡଷ୍ଟ୍ରି ଆଉ ପରିବାରର ପ୍ରତିକ୍ରିୟା କ'ଣ ଥିଲା? ତାଙ୍କୁ କେହି ସମର୍ଥନ କରୁଥିଲେ?
ତଥ୍ୟ ଅନୁସାରେ ତାଙ୍କ ପରିବାର ଆଉ ଓକିଲ ତ ପୁରା ସମର୍ଥନରେ ଥିଲେ। ଏମିତିକି ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ଲୋକ ମଧ୍ୟ ତାଙ୍କ ସହ ବୃତ୍ତିଗତ ସମ୍ପର୍କ ରଖିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଥିରେ କୌଣସି ରାଜନୈତିକ କିମ୍ବା ସେମିତି କିଛି ବିଶେଷ ହସ୍ତକ୍ଷେପ ହୋଇନଥିଲା। ଆଇନ ପୁରା ନିଜ ବାଟରେ କାମ କରିଥିଲା।
ଏଇଟା ଶୁଣି ଟିକେ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଆମେ ସାଧାରଣତଃ ଭାବୁ ଯେ ବଲିଉଡରେ ଥରେ ଏମିତି କିଛି ବିବାଦ ହେଲେ କ୍ୟାରିୟର ଶେଷ। ତାଙ୍କ କ୍ଷେତ୍ରରେ କ'ଣ ହେଲା?
ଆଉ ସେଇଟା ହିଁ ସବୁଠୁ ଆଶ୍ଚର୍ଯ୍ୟର କଥା। ଜେଲରୁ ଫେରିବା ପରେ ତାଙ୍କ କ୍ୟାରିୟର ଅଟକି ଯାଇନଥିଲା।
ସତରେ?
ହଁ, ସେ ପୁଣି ଫିଲ୍ମ, ୱେବ୍ ସିରିଜରେ କାମ କରିବା ଆରମ୍ଭ କଲେ ଏବଂ ଆଜି ବି ବହୁତ ସକ୍ରିୟ ଅଛନ୍ତି।
ବାଃ, ତେବେ ଏହି ପୁରା ଘଟଣାରୁ ଗୋଟେ ବହୁତ ବଡ଼ ଶିକ୍ଷା ମିଳୁଛି।
ନିଶ୍ଚିତ ଭାବରେ। ଏହା ଦର୍ଶାଉଛି ଯେ ଆପଣ ସେଲିବ୍ରିଟି ହୁଅନ୍ତୁ ବା ସାଧାରଣ ଲୋକ, ଆଇନ ଆଗରେ ସମସ୍ତେ ସମାନ। ଆଉ ଆଇନଗତ ପ୍ରକ୍ରିୟା ପ୍ରତି ସଚ୍ଚୋଟ ରହିବାଟା ସବୁଠୁ ଜରୁରୀ।
ଠିକ୍ କଥା।
ଆପଣ ଯେକୌଣସି ବିବାଦରେ ଥାଆନ୍ତୁ, କୋର୍ଟ ଆଗରେ ସତ କହିବା ହିଁ ଏକମାତ୍ର ରାସ୍ତା।
ତେବେ ଶେଷରେ ଏହି ପ୍ରଶ୍ନଟି ମନକୁ ଆସୁଛି, ଜଣେ ସର୍ବସାଧାରଣ ବ୍ୟକ୍ତିଙ୍କ ପାଇଁ ତାଙ୍କର ଆର୍ଥିକ ଶୃଙ୍ଖଳା ଏବଂ ଆଇନଗତ ପାରଦର୍ଶିତା ତାଙ୍କର କଳାକାର ପରିଚୟଠାରୁ କେତେ ଅଧିକ ଗୁରୁତ୍ୱପୂର୍ଣ୍ଣ? ଏହା ଉପରେ ଟିକେ ଚିନ୍ତା କରିବା କଥା ନା?